Hi friends, good evening. ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟଠାରୁ ଆରମ୍ଭ କରି ଯୁଦ୍ଧ ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ହେଉ, ପୌର ନିର୍ବାଚନକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରରେ ଭକ୍ତଙ୍କ ରକ୍ତ ଛିଟା, ନୀତିକାନ୍ତି ବିଳମ୍ବ। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ପୂଜା ପରେ ଜୟ ବିଜୟ ଦ୍ୱାର ନିକଟରେ ଜଣେ ଭକ୍ତଙ୍କ ରକ୍ତ ଛିଟା ପଡ଼ିବା ଯୋଗୁଁ ନୀତିକାନ୍ତି ବିଳମ୍ବ ହୋଇଥିବା ଖବର ମିଳିଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଭକ୍ତମାନଙ୍କର ପ୍ରବଳ ଭିଡ଼। ବଡ଼ଦାଣ୍ଡରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ବଡ଼ଦାଣ୍ଡରେ ଟାଉନ ଥାନାଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଭକ୍ତମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 2, ବ୍ରହ୍ମପୁର ପାଇଁ କଂଗ୍ରେସ ମେୟର ପ୍ରାର୍ଥୀ ଘୋଷଣା ହେଲା। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଗତକାଲି ବିଳମ୍ବିତ ରାତିରେ କଂଗ୍ରେସ ତାର ବ୍ରହ୍ମପୁର ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସମାଜସେବୀ ତଥା ଉଚ୍ଚଶିକ୍ଷିତ ମଞ୍ଜୁ ରଥଙ୍କୁ ଦଳ ପକ୍ଷରୁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଆଜି ନାମାଙ୍କନ ପତ୍ର ସମସ୍ତେ ଦାଖଲ କରିଛନ୍ତି। ତେବେ ସେ ବରିଷ୍ଠ ସାମ୍ବାଦିକ ରବି ରଥଙ୍କ ଧର୍ମପତ୍ନୀ। ପୂର୍ବରୁ ବିଜେଡି ଓ ବିଜେପି ତାର ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଥିଲା। ତେବେ ଆଗାମୀ 24 ତାରିଖରେ ସମସ୍ତ ପୌରାଞ୍ଚଳରେ ଭୋଟ ଦାନ ହେବ। ନମ୍ବର 3, ଜେଲେନ୍ସ୍କିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି। ଉଭୟ ନେତା ଫୋନରେ ପ୍ରାୟ 35 ମିନିଟ୍ ଧରି ଆଲୋଚନା କରିଛନ୍ତି। ଉଭୟ ନେତା ଯୁଦ୍ଧ ଓ ଯୁଦ୍ଧଜନିତ ପରିସ୍ଥିତି ଉପରେ କଥା ହୋଇଥିବା ସୂଚନା ମିଳିଛି। ଏହା ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ତେବେ ୟୁକ୍ରେନର ସୁମିରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରବାସୀମାନଙ୍କୁ ଉଦ୍ଧାର ଦିଗରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହଯୋଗ ଲୋଡ଼ିଥିଲେ ମୋଦି। ନମ୍ବର 4, ମହାକାଳପଡ଼ା ବବକରପୁର ଗୁଳିକାଣ୍ଡ ଘଟଣା। ହତ୍ୟା ପାଇଁ ପ୍ରେମିକା ଦେଇଥିବା ସୁପାରି ସନ୍ଦେହ କରାଯାଉଛି। ମହାକାଳପଡ଼ା ଥାନା ବବକରପୁର ଗୁଳିକାଣ୍ଡ ଘଟଣାରେ ଏବେ ପୋଲିସ ତଦନ୍ତ ଆଗକୁ ବଢ଼ିଛି। ଗତକାଲି ଗୁଳିକାଣ୍ଡ ଘଟଣା ପରେ ପୋଲିସ ଦୁଇ ସୁପାରି କିଲରଙ୍କୁ କାବୁ କରି ନେଇଥିବା ବେଳେ ଆଜି ଦୁଇ ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଘଟଣା ପଛରେ ଆରମ୍ଭରୁ ପ୍ରେମ ବିଷୟ ବୋଲି ସନ୍ଦେହ କରାଯାଉଥିବା ବେଳେ ଏଥିପାଇଁ ଏବଂ ଏଥିରେ କାହା କାହା ସମ୍ପର୍କ ସବୁ ଯୋଡ଼ି ହୋଇଛି, ଏନେଇ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ପୋଲିସର ସୂଚନା ଅନୁସାରେ, ବାହାଘର ପୂର୍ବରୁ ଶୁଭକେଶ ଓରଫ କାହ୍ନା ମିଶ୍ରଙ୍କ ଯାଜପୁର ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଶୁଭକେଶ ତାଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ବିଭିନ୍ନ ମତାନ୍ତର ପରେ ଗୁଳିକାଣ୍ଡ ଘଟଣା ସ୍ଥିର ଉପୁଜିଥିବା ଜଣାପଡ଼ିଛି। ଘଟଣାରେ ପତ୍ନୀ ଶୁଭଙ୍କରଙ୍କ କ'ଣ ଭୂମିକା ରହିଛି, ଏନେଇ ପୋଲିସ ଯାଞ୍ଚ କରୁଛି। ନମ୍ବର 5, ନାମାଙ୍କନ ଭରିଲେ ତିନି ବିଜେଡ଼ିର ମେୟର ପ୍ରାର୍ଥୀ। ଆଜି ନାମାଙ୍କନ ପତ୍ର ଭରିବାର ଶେଷ ଦିନ। ଆଜି ନାମାଙ୍କନର ଶେଷ ଦିନରେ ତିନି ମହାନଗର ନିଗମ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ବିଜେଡ଼ି ମେୟର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱରରେ ସୁଲୋଚନା ଦାସ, କଟକରେ ସୁଭାଷ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳାଇ ବିରାଟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସାରା ରାଜ୍ୟରେ ଆଜି ମେୟର ଏବଂ କର୍ପୋରେଟରମାନଙ୍କ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ନମ୍ବର 6, ଆହୁରି ମହଙ୍ଗା ହେବ ତେଲ ଦର। ଆଜି ପୁଣି ବଢ଼ିଲା ଅଶୋଧିତ ତୈଳ ଦର। ଆହୁରି ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଅଶୋଧିତ ତୈଳ ମୂଲ୍ୟ ବଢ଼ିବାରେ ଲାଗିଛି। ବ୍ୟାରେଲ ପିଛା $130 ଅତିକ୍ରମ କରିସାରିଛି କ୍ରୁଡ୍ ଅଏଲ୍। 2 ଦିନ ଭିତରେ ଅଶୋଧିତ ତୈଳ ଦର 10% ବୃଦ୍ଧି ପାଇ $130 ପାର କରିସାରିଛି। 2014ରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ ତୈଳ ଦର ସର୍ବାଧିକ ସ୍ତରରେ ପହଞ୍ଚିଥିଲା। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ରୁଷ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ 2008 ମସିହାରେ ଅନ୍ତର୍ଜାତୀୟ ବଜାରରେ ତୈଳ ସଙ୍କଟ ସମୟରେ $147 ଅତିକ୍ରମ କରିଥିଲା ପ୍ରତି ବ୍ୟାରେଲକୁ। ନମ୍ବର 7, ଖଟି କ୍ଲିନ୍ ଅଭିଯାନ, 60 ଖଟି ଉପରେ ପୋଲିସର ଚଢ଼ାଉ। ବିଏମ୍ସି ନିର୍ବାଚନକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ବସ୍ତିଠାରୁ ଆରମ୍ଭ କରି ଛକ, ବିଭିନ୍ନ ଖଟି, ମଦ ଦୋକାନ ଭଳି ସମ୍ବେଦନଶୀଳ ସ୍ଥାନରେ ପଞ୍ଝା ମାରୁଛି ପୋଲିସ। 5 ଦିନ ମଧ୍ୟରେ ପୋଲିସ 60 ଖଟି ଉପରେ ଚଢ଼ାଉ କରିଥିବା ବେଳେ 15ଟି ଖଟି ଘରକୁ ଭାଙ୍ଗି ଦେଇଛି। ସର୍ବାଧିକ ଖଟି ଘର ଭାଙ୍ଗିଛି ଚନ୍ଦ୍ରଶେଖରପୁର ଓ ଖଣ୍ଡଗିରି ଥାନା ଅଞ୍ଚଳରେ। ହିଂସା ରୋକିବା ଓ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବାକୁ ଦାୟିତ୍ୱ ନେଇଛି କମିଶନରେଟ୍ ପୋଲିସ। କଡ଼ା ପେଟ୍ରୋଲିଂ କରିବା ସହିତ ଏବେ ଜୋରଦାର ଏବଂ ପେସାଦାର ଅପରାଧୀମାନଙ୍କ ବିରୋଧରେ 110 ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 8, ମାର୍ଚ୍ଚ 28 ଓ 29 ତାରିଖରେ ସର୍ବଭାରତୀୟ ଧର୍ମଘଟ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ଆହ୍ୱାନ କ୍ରମେ 12 ଦଫା ଦାବି ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶବ୍ୟାପୀ ମାର୍ଚ୍ଚ 28 ଓ 29 ତାରିଖ 2 ଦିନ ଧରି ସାଧାରଣ ଧର୍ମଘଟକୁ ସଫଳ କରିବାକୁ ରବିବାର ଦିନ ଏଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟକାରୀ କମିଟିର ବୈଠକ ଅନୁଷ୍ଠିତ ହୋଇଛି। 12 ଦଫା ଦାବି ନେଇ ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କରିବାକୁ ଏଠାରେ ଆଲୋଚନା ହୋଇଛି। ନମ୍ବର 9, ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ଫେବୃଆରୀ 22 ତାରିଖଠାରୁ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଛାତ୍ରଛାତ୍ରୀମାନଙ୍କର ଉଦ୍ଧାର କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯୁଦ୍ଧଭୂମି ୟୁକ୍ରେନରୁ ଭାରତୀୟମାନଙ୍କୁ ଉଦ୍ଧାର ପାଇଁ ଆରମ୍ଭ କରାଯାଇଥିବା ଅପରେସନ ଗଙ୍ଗା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି 8ଟି ବିମାନରେ ପ୍ରାୟ 1500 ଛାତ୍ରଛାତ୍ରୀ ସ୍ୱଦେଶ ଫେରୁଛନ୍ତି। ଫେବୃଆରୀ 22 ତାରିଖଠାରୁ ଆରମ୍ଭ ହୋଇଥିବା ଅପରେସନ ଗଙ୍ଗାରେ ବର୍ତ୍ତମାନ ସୁଦ୍ଧା 15,900 ଛାତ୍ରଛାତ୍ରୀମାନେ ସ୍ୱଦେଶ ଫେରିଛନ୍ତି। ତେବେ ଆଜି ହଙ୍ଗେରୀରୁ 5ଟି ବିମାନ, ରୋମାନିଆରୁ ଛାତ୍ରଛାତ୍ରୀମାନଙ୍କୁ ଧରି ଆସିବ 3ଟି ବିମାନ। ନମ୍ବର 10, ରୁଷର ସାଂଘାତିକ ଅଭିଯୋଗ, ପରମାଣୁ ବୋମା ତିଆରି କରୁଥିଲା ୟୁକ୍ରେନ। ରୁଷ ୟୁକ୍ରେନ ମଧ୍ୟରେ ଏବେ ଜାରି ରହିଛି ଯୁଦ୍ଧ। ଏଭଳି ସ୍ଥିତିରେ ଆଜି ରୁଷ ୟୁକ୍ରେନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ୟୁକ୍ରେନ ତାର ଗୁପ୍ତ ଏଜେଣ୍ଡା କାର୍ଯ୍ୟକାରୀ କରି ପରମାଣୁ ବୋମା ତିଆରି କରୁଥିଲା ଏବଂ ଏଥିପାଇଁ ଆମେରିକା ୟୁକ୍ରେନକୁ ପ୍ଲୁଟୋନିୟମ ଯୋଗାଉଥିଲା ବୋଲି ଆଜି ରୁଷର ଖବର ଏଜେନ୍ସି ଗୁଡ଼ିକ ଏ ବାବଦରେ ଖବର ପ୍ରସାରଣ କରିଛନ୍ତି। ୟୁକ୍ରେନକୁ ଅସ୍ତ୍ର କରି ନାଟୋ ରାଷ୍ଟ୍ରମାନେ ରୁଷ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଥିଲେ ବୋଲି ରୁଷ କହିଛି। ନମ୍ବର 11, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 120 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 69 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 51 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 26 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସମ୍ବଲପୁର ଜିଲ୍ଲାରେ ସର୍ବାଧିକ 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥ୍ୟ ଦେଇଛି। ନମ୍ବର 12, ଦେଶରେ ଲଗାତାର କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସୋମବାର ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4362 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରୁ 66 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 9620 ଜଣ ଆକ୍ରାନ୍ତ ଏବଂ ଦେଶରେ ଏବେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଅଛନ୍ତି 54,118 ଜଣ ଆକ୍ରାନ୍ତ। ନମ୍ବର 13, ରୁଷକୁ ବଡ଼ ଝଟକା ଦେଲେ ଅନେକ କମ୍ପାନୀ। ରୁଷ ଉପରେ ଏବେ ଟେକ୍ ଷ୍ଟ୍ରାଇକ୍ ଲାଗିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ଏବେ ରୁଷିଆ ବିରୋଧରେ ଅନେକ ଦେଶ ସେମାନଙ୍କର କଟକଣା ଜାରି କରିଛନ୍ତି। ଅନେକ କମ୍ପାନୀମାନେ ମଧ୍ୟ ସେମାନଙ୍କର କଟକଣା ଜାରି କରିଛନ୍ତି। ଆଉ ଏବେ ଟେକ୍ କମ୍ପାନୀମାନେ ଏଭଳି ପଦକ୍ଷେପ ନେଇଛନ୍ତି, ଯାହା ରୁଷିଆକୁ ଶକ୍ତ ଝଟକା ଦେଇଛି। ନମ୍ବର 14, ଯୁଦ୍ଧକୁ ବିରାମ ଦେଲା ରୁଷ, ସ୍ଥାନାନ୍ତର ସରିଲା ପରେ ପୁଣି ଆକ୍ରମଣ। ଦୀର୍ଘ 12 ଦିନ ହେବ ରୁଷର ଆକ୍ରମଣ ଜାରି ରହିଛି। ଆଜି ରୁଷ ପକ୍ଷରୁ ଅସ୍ତ୍ରବିରତି ଘୋଷଣା କରାଯାଇଛି। କିଭ୍ ଏବଂ ମାରିଆପୋଲ, ଖାର୍କିଭ୍ ଏବଂ ସେମିରେ ଆଜି ମସ୍କୋ ପକ୍ଷରୁ ସକାଳ 10ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୁଦ୍ଧକୁ ବିରାମ ଘୋଷଣା କରାଯାଇଛି। ଯୁଦ୍ଧ ଯୋଗୁଁ ଏସବୁ ଅଞ୍ଚଳରୁ ସ୍ଥାନାନ୍ତର ହୋଇପାରୁନାହାନ୍ତି ସାଧାରଣ ନାଗରିକ। ଏଥିପାଇଁ ବାଧାପ୍ରାପ୍ତ ହେଉଛି ଯୁଦ୍ଧ। ଏଥିପାଇଁ ଆଜି କିଛି ସମୟ ପାଇଁ ଯୁଦ୍ଧକୁ ବନ୍ଦ ଘୋଷଣା କରିଛି ମସ୍କୋ। ନମ୍ବର 15, ପୋଲେନଷ୍ଟାଇନରେ ଭାରତୀୟ ରାଷ୍ଟ୍ରଦୂତଙ୍କ ମୃତ୍ୟୁ। ପୋଲେନଷ୍ଟାଇନରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ମୁକୁଲ ଆରଙ୍କ ରବିବାର ଦିନ ସକାଳେ ଅକାଳ ମୃତ୍ୟୁ ଘଟିଛି। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ପ୍ରଦାନ କରିଛନ୍ତି ଏବଂ ଆରଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରବିବାର ଦିନ ସକାଳେ ସନ୍ଦିଗ୍ଧ ପରିସ୍ଥିତିରେ ତାଙ୍କର ମୃତଦେହ ମିଳିଥିଲା। ତେବେ ପୋଲେନଷ୍ଟାଇନର ରାଷ୍ଟ୍ରପତି ମହମ୍ମଦ ଆକ୍ରୋଶ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 2008 ବ୍ୟାଚ୍ର ଭାରତୀୟ ବୈଦେଶିକ ସେବା ଅଧିକାରୀ ଆର ପୂର୍ବରୁ କାବୁଲ ଏବଂ ମସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ସଫଳତାର ସହିତ କାର୍ଯ୍ୟ କରିଥିଲେ। ନମ୍ବର 16, ଫେବୃଆରୀ ମାସରେ ଯାନ ବିକ୍ରି 9% ଖସିଲା। ଦେଶରେ ଅଟୋମୋବାଇଲ ଶିଳ୍ପ ବିକ୍ରି ଏବେ ନେଗେଟିଭ୍ ସ୍ଥିତିରେ ଚାଲିଛି। 2022 ଫେବୃଆରୀ ମାସରେ ଯାନ ବିକ୍ରି 9.21% ସ୍ତରରେ ପହଞ୍ଚିଛି। ତେବେ ଏନେଇ ଅଟୋମୋବାଇଲ୍ସ ଡିଲର୍ସ ଆସୋସିଏସନ ଫାଡା ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 17, ଯୁଦ୍ଧ ପ୍ରଭାବରେ ମହଙ୍ଗା ମାଡ଼, 60,000 ଛୁଇଁପାରେ ସୁନା ଦର। ୟୁକ୍ରେନ ଓ ରୁଷ ମଧ୍ୟରେ ଲାଗି ରହିଛି ଘମାଘୋଟ ଲଢ଼େଇ। ଏହାରି ମଧ୍ୟରେ ସମୁଦାୟ ବିଶ୍ୱ ବଜାର ଉପରେ ଏବେ ମହଙ୍ଗା ମାଡ଼ ହେଉଛି। ରେକର୍ଡ ସ୍ତରରେ ପହଞ୍ଚି ପାରିବ ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଆଜି ସୁନା ଦର 1.8% ବୃଦ୍ଧି ପାଇଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,040 ଟଙ୍କା ଓ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,700 ଟଙ୍କା ଥିବା ଜଣାପଡ଼ିଛି।